ରାଜସ୍ଥାନ ବୋଡ଼ମେର ଯୋଧପୁର ହାଇୱେରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ୟାଙ୍କରକୁ ଧକ୍କା ଦେଲା ବସ୍, 12 ଜଣ ଜୀବନ୍ତ ଦଗ୍ଧ। ପୋଲିସ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ତଦନ୍ତ ନିର୍ଦ୍ଦେଶ ସାଙ୍ଗକୁ ଆହତଙ୍କ ଚିକିତ୍ସା କରାଇବାକୁ ନିର୍ଦ୍ଦେଶ। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅନ୍ନଦାତାଙ୍କ ନୂଆ ନିଷ୍ପତ୍ତି। ସଂସଦର ଶୀତକାଳୀନ ଅଧିବେଶନରେ ପ୍ରତିଦିନ ଚାଷୀମାନେ କରିବେ ଟ୍ରାକ୍ଟର ରାଲି। 26 ତାରିଖ ଡେଡଲାଇନ୍ ପାର ହେବା ପରେ 27ରୁ ସୀମାରେ ଠୁଳ ହେବେ ଚାଷୀ। 29ରୁ ଆରମ୍ଭ ହେବ ଶାନ୍ତିପୂର୍ଣ୍ଣ ଅଭିଯାନ। ଯେଉଁଠି ଅଟକାଇବ ପୋଲିସ, ସେଠାରେ ଦିଆଯିବ ଧାରଣା। ବଢୁଛି ପ୍ରଦୂଷଣ, ଅଣନିଶ୍ୱାସୀ ଦିଲ୍ଲୀବାସୀ। ରାଷ୍ଟ୍ରୀୟ ରାଜଧାନୀରେ ଖରାପ ସ୍ଥିତିରେ ଏୟାର କ୍ୱାଲିଟି। କୁହୁଡ଼ି ଯୋଗୁଁ ଧୂଆଁ ଧୂଆଁ ପୁରା ସହର। ନିଶ୍ୱାସ ନେବାରେ କଷ୍ଟ ଭୋଗୁଛନ୍ତି ଲୋକେ। ସେପଟେ ଯମୁନା ପାଣିରେ ବଢୁଛି ଆମୋନିଆ ମାତ୍ରା, ଭାସୁଛି ବରଫ ଭଳି ଆସ୍ତରଣ। ମହାରାଷ୍ଟ୍ରରେ ରାଜନୀତି ପାରା ହାଇ। ଅଣ୍ଡରୱାର୍ଲ୍ଡ ଲିଙ୍କର ଜବାବ ରଖିଲେ ନବାବ ମଲିକ। ପ୍ରେସମିଟ୍ରେ ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ। କହିଲେ, ଫଡନାଭିସ ମୁଖ୍ୟମନ୍ତ୍ରୀ ଥିବାବେଳେ ମହାରାଷ୍ଟ୍ରରେ ବଢ଼ିଥିଲା ଅପହରଣ, ଜାଲନୋଟ କାରବାର, ସରକାରୀ ବୋର୍ଡରେ ସାମିଲ ହୋଇଥିଲେ କ୍ରିମିନାଲ। ସ୍ୱଦେଶୀ ଟିକାକୁ ବିଦେଶରେ ମଞ୍ଜୁରୀ ଅନୁମତି ଦେଲେ ଆମେରିକା, ଅଷ୍ଟ୍ରେଲିଆ, ରୁଷିଆ ସମେତ 96 ଦେଶ। ଜରୁରୀକାଳୀନ ବ୍ୟବହାର ତାଲିକାରେ କୋଭାକ୍ସିନ୍, କୋଭିସିଲ୍ଡ ସାମିଲ। ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଦେଶରେ ଦିଆସରିଛି 109 କୋଟି ଡୋଜ୍। ଚାଷୀଙ୍କ ସେବାରେ ଓମ୍ଫେଡ୍। ଅଟକ ଅରିଲୋର ଅତ୍ୟାଧୁନିକ ମେଗା ଓମ୍ଫେଡ୍ ଡାଇରୀ ପ୍ଲାଣ୍ଟ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଦୈନିକ ଉତ୍ପାଦନ ହେବ 5 ଲକ୍ଷ ଲିଟର ଦୁଗ୍ଧ ଏବଂ 2 ଲକ୍ଷ ଗୁଣ୍ଡ ଦୁଗ୍ଧ। ନିଯୁକ୍ତି ସହ ଉପକୃତ ହେବେ 6 ଲକ୍ଷ ଚାଷୀ। ନବୀନ କହିଲେ, ବିକାଶରେ ରହିଛି ଚାଷୀଙ୍କ ଅବଦାନ, ଆସିବ ଶ୍ୱେତ ବିପ୍ଳବ। ତୁଟିବ କୋଟିଆ ବିବାଦ, ରହିବନି ପୋଲାଭରମ ସମସ୍ୟା। ଓଡ଼ିଶା ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟର ପ୍ରଥମ ପଦକ୍ଷେପ ସଫଳ। ବିଜେଡି ସାଂସଦ ଶର୍ମିଷ୍ଠା ସେଠୀଙ୍କ ପ୍ରତିକ୍ରିୟା, ଆଲୋଚନା ସଂଘୀୟ ବ୍ୟବସ୍ଥାର ପ୍ରକୃଷ୍ଟ ଉଦାହରଣ। ସେପଟେ ଆଗାମୀ ରଣନୀତି ନେଇ କୋରାପୁଟରେ ବସୁଛି ସର୍ବଦଳୀୟ ବୈଠକ। ଜିଲ୍ଲା ବିଜେଡିର ଡାକରା।